ଗୀତ ଗାଉଛନ୍ତି। ଆମେ ଆଜି ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲେ, ଦର୍ଶନ କରିବା ମୁଣ୍ଡିଆ। ଜୟ ଜଗନ୍ନାଥ ଗାଇସ୍। ଆଜି ହେଲା 15 ତାରିଖ। ଏମିତି ସକାଳେ ରଖିଛି, ପୁରା ମେଘୁଆ ପାଗ ଘୋଡ଼େଇକି ରଖିଛି ଓ ଆଜି ବର୍ଷା ହେଇପାରେ ବୋଧେ, ଗାଡ଼ି କମିଯାଇଛି। ଆଉ ସୋମବାର ଚେକ୍ଆଉଟ୍ ହେଇଯାଇଛନ୍ତି ସବୁ ହାଲକାରେ। ଆମ ସାର୍ ପଳେଇ ଆସିଲେ। ସାର୍, ଜୟ ଜଗନ୍ନାଥ। ଆଉ ପବନ ଟିକେ ଟିକେ ହେଉଛି, ମେଘୁଆ ପାଗ ଦେଇଛି। ଚାଲ ଯିବା ସେଠି, ଭାଇମାନେ କ'ଣ କରୁଛନ୍ତି ଆସ ଦେଖିକି ଆସିବା। ଆଉ ଧରିକି ତାରରେ ଯାଉଛି, ତାଙ୍କର ଅଭ୍ୟାସ ନା।
ଆଉ ମାଙ୍କଡ଼ ତ ଡେଇଁବେ, ଓହ୍ଲେଇବେ, ଚଢ଼ିବେ, ଅଭ୍ୟାସ। ମାଙ୍କଡ଼ ଯେତେ ଡାଳ ସେତେ ତାଙ୍କୁ ମଜା ନାହିଁ। ଏଇଟା ଟିକେ ଏଇନା ଖାଇବାକୁ ପାଉନାହାନ୍ତି, ନହେଲେ ଆହୁରି ଦିଅନ୍ତି।
ପିଲା ଆଗରେ ଯାଉଛି, ମା ଯାଉଛି ପଛରେ ପଛରେ। କାମ ଚାଲିଛି ଗାଇସ୍। କାଲି ଇଲେକ୍ଟ୍ରିକ୍ କାମ ଚାଲିଥିଲା ତ ଖୋଳାଖୋଳି ହେଇଥିଲା, ସେଟା କାମ ସବୁ ଚାଲିଛି। ଆଉ ରୋଡ଼ ପୁରା ଫାଙ୍କା, ସୋମବାର ମାର୍କେଟ ଖାଲି। ଆଉ ଏ ସେଠି କ'ଣ କରୁଛି ଗାଇସ୍? ଏ ରୁମ୍ ଚେକ୍ଆଉଟ୍ ହେଇଗଲା। ରୁମ୍ଟା ସଫାସୁତୁରା କରିଦେବା। ଗେଷ୍ଟ ଜଷ୍ଟ ପଳେଇ ଠିଆ ହେଇଥିଲି ରିସେପସନ୍ରୁ, ସିଧା ଗଲା, ଚାବି ଧରି ଦେଇ ଗଲା। ସ୍ୱାମୀ ସ୍ତ୍ରୀ ବୁଢ଼ା। ଗାଇସ୍, ରୁମ୍ଟା ରେଡ଼ି ହେଇଗଲା। ଆଉ ଗୋଟେ ରୁମ୍ ଅଛି, ଚେକ୍ଆଉଟ୍ ହେବ। ଦେଖନ୍ତୁ ଗାଇସ୍, ଚାବିଟା ନେଇଯାଇଥିଲି। ଆଉ ଗୋଟେ ରୁମ୍ ଅଛି, ଚେକ୍ଆଉଟ୍ ହେବ। ଉପରେ ଦୁଇଟା ରୁମ୍ କାମ ହେବ, ସର୍ଭିସ୍ ହେବ, ଗେଷ୍ଟ ରୁମ୍। ଏ ରୁମ୍ ରେଡ଼ି। ଯେଉଁ ଆମ ଠାକୁର ପୂଜା ହେଉଛି, ରିସେପସନ୍ ଠାକୁର। ମନପସନ୍ଦ ଫୁଡ଼୍ ରୁଟି, ଶୁଖିଲା ରୁଟି। I love it. ଶୁଖିଲା ରୁଟି ମୋର ଚଳେ ସବୁବେଳେ। ଶୁଖିଲା ରୁଟି ଚିନି ପାଣି ଦେଇଦେବ ବି ମୁଁ ଖାଇଦେବି। No objection, no tension, you know man. ବାଁ ହାତରେ ଧରିବାକୁ ପଡ଼ୁଛି, ସରି ମା ଲକ୍ଷ୍ମୀ ଲୋ। ଆଉ ମଟର ତରକାରୀ ଟିକେ ବାଢ଼ିକି ନେଇଯିବା। ଦହି ଯଦି ଦହି, ମିଠା ଦହି ଯଦି ଆସିବ ଶୁଖିଲା ରୁଟି, ଆହୁରି ମଜା ଆସନ୍ତା। ବଟ୍ କ'ଣ କରିବା ଗାଇସ୍? ସକାଳୁ କ'ଣ ବର୍ଷା ହେଇଗଲାଣି ଷ୍ଟାର୍ଟ। ମୁଁ ରଖିଥିଲି କପଡ଼ା ମୋର, ପୁରା ଭିଜିକି ପାଣି ବାହାରିଲା। କାଚିକି ବର୍ଷା ହେଇଗଲା ସକାଳ ଏଠି 9:30, କାଚିକି ପୁରା ବର୍ଷା। ସକାଳୁ ମେଘ ଉଠେଇଥିଲା, ବର୍ଷା ହବ ଆଉ। ଗାଇସ୍, ରୁମ୍ ବିଲକୁଲ ଜମା ନାହିଁ ହୋଟେଲରେ। ସାତଟା ଯାକ ରୁମ୍ ପୁରା ଖାଲି ପଡ଼ିଛି। ଉପରେ ଗୋଟେ ରୁମ୍, ଦୁଇଟା ରୁମ୍ ରହିଛି, ତଳେ ବୋଧେ ଜିରୋ। ଦୁଇଟା ତିନିଟା ରୁମ୍ ଅଛି। ମୁଁ ଶୋଇ ପଡ଼ିଥିଲି ଏକାଥରେ, ଷ୍ଟୋରରେ ଶୋଇ ପଡ଼ିଥିଲି। ଗରମ ଲାଗିଲା ଅଧିକା, ମୁଁ ଉଠି ଆଉ ନିଦ ଭାଙ୍ଗିଗଲା। ଟାଇମ୍ ହେଲାଣି 12ଟା। କିଛି ତ କାମ ନାହିଁ, ଶୋଇ ପଡ଼ିଥିଲି। ଉଠିଲେ ଦେଖିବା, ଟିକେ ବୁଲାବୁଲି ଟିକେ କରିବା ଏପଟ ସେପଟ ଯାଇକି, ଖାଇ ପିଇକି ଖାଇଲା ବେଳେ ଦେଖା କରିବି। ଆଉ ଗାଇସ୍, ଦେଖନ୍ତୁ, କଲର୍ ଫାଇନାଲ୍ ସରିଗଲା। ଆଉ ବୋଧେ ଆଉ ଗୋଟେ ଥର ଲାଗିବ କଲର୍। ହଁ, ଆଉ ଗୋଟେ ଥର କଲର୍ ଲାଗିବ। ଥର କଲର୍ ଲଗା ହେଇଛି, ଆଉ ଗୋଟେ ଥର କଲର୍ ଲାଗିବ। ଟାଇମ୍ ହେଲାଣି ଆସି 1:30। ପାଗ ସେମିତି ମେଘୁଆ ପାଗ ରଖିଛି, ଯେମିତି ସକାଳେ ରଖିଥିଲା। ବର୍ଷା ହେଇଥିଲା ମଝିରେ। ଯିବା, ସେଇ 9ଟା ଟାଇମ୍ରେ ବର୍ଷା ହେଇଥିଲା। ଯିବା ଖାଇବା, 1:30 ଟାଇମ୍ ଭୋକ, ଯାଇ ଦେଖା ହେବ। ଗାଇସ୍, ଆଜି ଦେଖନ୍ତୁ, ଆଜି ହେଲା ସୋମବାର ତ ଡାଲମା ଉପରେ ମାଡ଼, ନହେଲେ ପ୍ଲେନ୍ ଡାଲି, ଆଳୁ ଭଜା। ଭଜାଟା ଥିବ ନିଶ୍ଚିନ୍ତ ନା। ହେଉଛି ମାଛ ହେଉଛି ବେଳେବେଳେ। ଆଉ କାଲି ମାଛ ହେଇଥିଲା, ମାଛ ମୁଣ୍ଡ ସହ। ବେଳେବେଳେ ହେଉଛି ଆଇଁଷ, ବାସ୍ ମାଛ ମୁଣ୍ଡ ନହେଲେ କଲିଜା, ବେକ ଏମିତି ହେଉଛି। ଆଉ ଆଇଁଷ ଆମର ଏଇ ଆଇଁଷ ବୋଲି ଏଇଟା। ଆଜି ସୋମବାର ତ ଡାଲମା ପସନ୍ଦ ଭଲ ଯେ, ମୋତେ ଭଲ ନୁହଁ। I don't like this, ବାନ୍ତି ଲାଗେ। କ'ଣ କରିବା, ଖାଇଦେବା। କୁଆଡ଼େ ଗଲା ଡାଲମା କ୍ୟାପ୍ଟା? ଗାଇସ୍, ଦେଖନ୍ତୁ, 5:30, 5:45 ହେଲାଣି। ସନ୍ଧ୍ୟାର ପାଗ। ଆସି ଡ୍ୟୁଟିକି ପଳେଇ ଆସିଲି। ଏ ଦେଖନ୍ତୁ, ରୋଡ଼ ବେଶୀ ଲୋକ ନାହାନ୍ତି, ଗୋଟିଏ ଗୋଟିଏ ଯିବା ଆସିବା କରୁଛନ୍ତି, ଗହଳି। ଆମ ହେଭି ସିକ୍ୟୁରିଟି ଶୁଣିବୁନ ନା, ସେ କହୁଥିଲା ମୋତେ ବିସ୍କୁଟ୍ ଆଣିକି ଦେ, ମୁଁ ଖାଇବି। ମୁଁ କହିଲି ରହିଯା ଟିକେ। ବିସ୍କୁଟ୍ କୁନୁ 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 ନାଙ୍ଗଡ଼ ରହୁଛି, ଆସିଲା, ଉଠିଗଲା। ତା ସେଟା ନାଗିଲେ ସେ ଉଠିଯିବ। କ'ଣ କରିବି, ଏମିତି ତ ଦିନ କଟୁଛି। ଦଙ୍କ ହେଇଛି, ସନ୍ଧ୍ୟା ହେଇଗଲାଣି 6ଟା। ଆମର ଲାଇଟ୍ ହେରିକା ସବୁ ଲାଗିଗଲାଣି। ମୁଁ ଟିକେ ବାହାରେ ଟିକେ ବସିଛୁ, ଏଇ ଜାଗାରେ ଟିକେ, ଏଇ ଜାଗାରେ ବସିଛୁ ଗେଟ୍ ପାଖରେ। ରୁମ୍ ପୁରା ଖାଲି ପଡ଼ିଛି। ଆମେ ଟାଇଟ୍ ସିକ୍ୟୁରିଟି ଦେଖ ଠିଆ ହେଇଛନ୍ତି। ଗାଇସ୍, ବସିଥିଲେ ଏଇଠି ଖାଲିଟାରେ, ରୁମ୍ କିଛି ବୋଲି ନାହିଁ, କାମ ଚାଲିଛି, ସେଥିପାଇଁ ସୋଫା ଦୁଇଟା ବାହାରେ ପଡ଼ିଛି। ସେଇଟା ହେଲା ସୋଫାର କଭର, ସେଟା ପଡ଼ିଛି ବାହାରେ, ଲଗିଆ ହେବ। ଏଗୁଡ଼ା ସବୁ କଢ଼ା ହେଇକି ପୁରୁଣା ଲଗାଇବ, ପୁରୁଣା କଢ଼ା ହେବ, ନୂଆ ଲାଗିବ, ସେଇଟା ପଡ଼ିଛି। ତ ରୁମ୍ ତ ନାହିଁ, ଖାଲିଟା ବସିଛି ଆଉ ବସିକି ଟିକେ ଭିଡ଼ିଓ ଟିକେ ଦେଖୁଥିଲି। ଆଉ କ'ଣ କରିବା? ବାହାରକୁ ଅଛି ମନ୍ଦିର, ଏଇନା ଯିବା ଟିକେ ମହାଦେବ ମନ୍ଦିର। ଗୋଟେ ଭାଇଟା କହୁଥିଲା, କହିଲା ମହାଦେବ ମନ୍ଦିର ଟିକେ ଯିବା ଆଉ ଟିକେ ବୁଲିକି ଆସିବା। ମୁଁ ହଉ ଚାଲ, ରୁମ୍ ଖାଲି ପଡ଼ିଛି, ଟିକେ ବୁଲିଦେଇକି ପଳେଇ ଆସିବା। କେତେ ବସିକି ବୋରିଂ ଲାଗୁଛି, ଭଲ ବି ଲାଗୁନି, ବୁଲିଦେଇକି ପଳେଇ ଆସିବା। ଏଇନା ଯିବି ଆଉ ଟିକେ ପରେ, ଆଉ 10-15 ମିନିଟ୍ ଅଧଘଣ୍ଟା ଭିତରେ ଯିବି ଆଉ ବୁଲିଦେଇକି ପଳେଇ ଆସିବା ଗାନ୍ଧୀ ପାର୍କ ନହେଲେ ଦେଖିବା କ'ଣ ହେଉଛି। ଭଲ ଲାଗିବ ମଝିରେ ମଝିରେ ବୁଲି ଦେଇକି ଆସିବା କଥା। ବସି ବସି ବୋରିଂ ଲାଗେ, ବିରକ୍ତ ବି ଲାଗେ ଗୋଟେ ଜାଗାରେ ବସିବା। ବାଲା ଆସିକି ପହଞ୍ଚିଗଲା, ଡଟି କପଡ଼ା ଏଇନା ନେବ ଆଉ ଭଲ କପଡ଼ା ଦେଇକି ନେବ। ଆଉ ଗାଇସ୍ ଦେଖନ୍ତୁ, କାଲି 5 ଦିନ ପରେ ଗୋଟେ ଅର୍ଡ଼ର ଆସିଲା ଗୋଟେ ରୁମ୍ରୁ। ଅର୍ଡ଼ର ଜମା ନଥିଲା, ଗେଷ୍ଟ ନଥିଲେ ସେମିତି, ଯେଉଁ ଗେଷ୍ଟ ଥିଲେ ସେ ବାହାରକୁ ପଳାଉଥିଲେ। ତା 5 ଦିନ ପରେ ଅର୍ଡ଼ର ଆସିଲା, ଡାଲ ଫ୍ରାଏ, ରୁଟି, ଆଳୁ କୋବି, ଆଳୁ ପୋଟଳ ଆଉ ଗ୍ରୀନ୍ ସାଲାଡ଼। 9ଟା ବେଳକୁ ଅଛି। ଆକୁ ମୋର ଭାଇ କ'ଣ କରୁଛ? କ'ଣ ରୁଟି ଫୁଟି କରୁଛ? ହଁ, ଏଇଟା ଅର୍ଡ଼ର ପଡ଼ିଗଲା ମୋର। ମୋର 6ଟା ଅଛି, 9ଟା ବେଳକୁ ଆଉ କିଛି ଅସୁବିଧା ନାହିଁ। ଆଳୁ ପୋଟଳ ଏଇଠି କ'ଣ ଛାଣି ଦେଇଛନ୍ତି, ଆର ବି ବୋଧେ ଆଳୁ ପୋଟଳ ଅଛି। ହଁ, କୋବି ଅର୍ଡ଼ର, କୋବିର ଷ୍ଟକ୍ ନାହିଁ ବୋଧେ, ସେଥିପାଇଁ ଆଳୁ ପୋଟଳ। ମୋର ବି ଆଳୁ ପୋଟଳ, ତାର ବି ଆଳୁ ପୋଟଳ ଆସୁଛି, ଅର୍ଡ଼ର ଆସୁଛି, 9ଟା ବେଳକୁ ଅଛି ଅର୍ଡ଼ର ଦେଇଦେବା। କିଚେନ୍ରୁ ଆସିବା ରାସ୍ତା, ଏଇଟା ହେଲା ଅଣ୍ଡରଗ୍ରାଉଣ୍ଡଟା, ଏଇଟା ରେଷ୍ଟୁରାଣ୍ଟ। ସେପଟେ ଆମର ଷ୍ଟାଫ୍ ରୁମ୍ ଯିବାକୁ, ଏଇଟା ତ ଜାଣିଥିବେ ମୋର ବାହାରକୁ ଯିବାକୁ। ଏଇଟା ପଛପଟ ରୋଡ଼ଟା। ଭାଇ ବୋଧେ ବାଥରୁମ୍ ଯାଇଛି। ହଁ, ହଗି ଯାଇଛି, ସାଉଣ୍ଡ ହେଉଛି ବା, ସାଉଣ୍ଡ ହେଉଛି ମାନେ ସେ ଯାଇଛି। ଆରେ ଭାଇ, ଆମର ଲଣ୍ଡ୍ରି ଭାଇ ମାନେ ତାଙ୍କ ଗାଡ଼ି ନେଇକି ଆଉଛନ୍ତି। ଇଏ ଗଲା ଦେଖନ୍ତୁ, ଗାଡ଼ି ରିଭର୍ସ ହେଇକି ଆସୁଛି। ହେଲା ଆମର ଟାଟା ମ୍ୟାଜିକ୍, ଏଥିରେ ସେ ନବା ଆଣିବା କରନ୍ତି ତାଙ୍କ ମାଲ। ଆଉ ଗୀତ ଗାଉଛନ୍ତି। ଇଏ କ'ଣ ଗୀତ ଗାଉଛନ୍ତି କ'ଣ? ଓ, ଠାକୁର ଦର୍ଶନ ଆସିଛନ୍ତି, ସେଥିପାଇଁ ସିଏ ଇଏ କରୁଛନ୍ତି ନା କ'ଣ? ସେ ଯୋଉ ଆମର ଢାଳ ଭାଇ ଆସୁଛି, ତା ସେଇ ବୋଧେ କହିଛି। ଆଚ୍ଛା।
ବାଜୁଛି ରଥ ସାଙ୍ଗର ଠାକୁର ଘୁରୁଛି।
ଆମର ଏଇ ଯୋଉ ଇଏ ଲୋକ ବୋଧେ।
ମାରବାଡ଼ି।
ନା, ମାରବାଡ଼ି ତ ଠିକ୍ ଅଛି, ମାନେ ବୟସ୍କିଆ ଲୋକ।
ସେଇରୁ ବୟସ୍କ ଫୟସ୍କ ସବୁ।
ମାନେ ୟଙ୍ଗ ନୁହଁ, ଆମ ଭଳିଆ ବୟସ୍କ, ମାନେ ବୁଢ଼ା ବୁଢ଼ୀ ଲୋକ।
ହଁ।
ଆମର ଯେମିତି ଆସନ୍ତି ଗ୍ରୁପ ପାର୍ଟି, ସେମିତିଆ।
ସେ ନିଏ ତା ଆମ ତା ଗତ୍ର ଢେର ଭଲ ଏମାନେ।
ହଁ, ମାରବାଡ଼ି ତ ଭଲ।
ଏମାନଙ୍କର କାମ ଦାମ କରିବା ପାଇଁ ଲୋକ ରଖିଦିଅ।
ଯାଇ ଆମେ ଯାଉଛେ ନା ମନ୍ଦିର, ମହାଦେବ ମନ୍ଦିର। ଏଇ ରୋଡ଼ଟା ଗୋପାଳ ବଲ୍ଲଭ ରୋଡ଼ କହନ୍ତି। ଆମେ ସିଧା ପରେ ଆସିଲୁ, ତଳକୁ ଓହ୍ଲଉଛୁ ଧୀରେ ଧୀରେ। ଆମେ ଆସି ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲେ, ଦର୍ଶନ କରିବା। ମୁଣ୍ଡିଆ ଦେଖନ୍ତୁ, ଏଇଟା କେଉଁ ରୋଡ଼? ପୁରୀରୁ ଯିଏ ଦେଖୁଛ ଭାଇମାନେ, କମେଣ୍ଟ କର ଏଇଟା କେଉଁ ରୋଡ଼, ମୁଁ କେଉଁ ପଟେ ଯାଉଛି। ଏଇ ପଛପଟଟା ବି ଦେଖିଥିବ, ଏଇଟା କେଉଁ ରୋଡ଼। ଯାଉଛୁ, ଆସିଥିଲୁ ମହାଦେବ ମନ୍ଦିର, ଟିକେ ଦର୍ଶନ କରିଦେଲୁ। ଦର୍ଶନ କରିକି ଏବେ ଧୀରେ ଧୀରେ ଯାଉଛୁ କୋର୍ଟ ରୋଡ଼ ଦେଇକି ଗୋଟେ ବିଚ୍ ଆଡ଼ିକି ଆମେ ଯିବୁ ଆଉ ବୁଲି ବୁଲିକି। ଆଉ ବସି ବସି କ'ଣ କରିବୁ, ଟିକେ ଚଲାବୁଲା କଲେ ବି ଫ୍ରି ଲାଗିବ ନିଜକୁ, ମାଇଣ୍ଡକି, ସବୁଆଡ଼ିକି। ତ।
ମୁଁ ଗୋଟେ ଜାଗାରେ ବସିପାରେନି, ମୋତେ ଟିକେ ଯାହାହେଲେ ବି ଟିକେ ବୁଲା ଦରକାର। ଗାଈ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ସମୁଦ୍ର ପାଖରେ। ଟିକେ ଆଗକୁ ଗଲେ ସି ବିଚ୍ ଥାନା ଆସିବ ବାଁ ପଟେ। ତ ଆମେ ଏପଟେ ସିଧା ସିଧା ଯାଇ ଆମେ ଡାହାଣ ପଟେ କଟିକି ପଳେଇବୁ। ଏଇଟା ହେଲା କୋର୍ଟ ରୋଡ଼। ଏ ଦେଖନ୍ତୁ ଗାଈ, କୋର୍ଟ ରୋଡ଼ରେ ଯାଉଛୁ ସି ବିଚ୍ ଥାନା ଆଡ଼ିକି। ଦୁଇ ଜଣ ଅଛୁ। ଗାଇସ୍, ରିମୋଟ୍ ଟିକେ ବ୍ୟାଟେରୀ ଖରାପ ହେଇଥିଲା, ତା ଚେଞ୍ଜ କରିଦେଲି। ଏଇ 208 ରୁମ୍, ଗୋଟିଏ ରୁମ୍ ଲାଗିଛି, ତା ଖାଇବା ବି ଅର୍ଡ଼ର ପଡ଼ିଛି। ମୁଁ ଆପଣଙ୍କୁ କହୁଥିଲି ମନୁ ଭାଇମାନେ ସେ ତ ଟିଭି ଟିକେ ଦେଖେଇଦେବା ଆଉ ଦେଖିବ ଗେଷ୍ଟ। ଇଏ ହେଲା ନ୍ୟୁ ମଡ଼େଲ୍ 2025ର। ଏଇଟା ହେଲା କେଉଁ ମସିହାରେ ଜାଣିନି ହେଲେ, ବଟ୍ ଇଏ ଗୋଟେ ଅଲଗା ଲୁକ୍, ଇଏ ଗୋଟେ ଅଲଗା ଲୁକ୍। ଗାଇସ୍ ଦେଖନ୍ତୁ, ଇଏ ଛାତ ଉପର ଟିକେ, ଛାତ ଉପର ଟିକେ ବୁଲିବାକୁ ଆସିଛି ଜଷ୍ଟ ଟିକେ ନାକୁ। ଆମର ମିସ୍ତ୍ରୀ ମାନେ ରହୁଛନ୍ତି ତ, ନର୍ମାଲ୍ ଆମେ ଏମିତି ଖୋଲା ରହେନି, ମିସ୍ତ୍ରୀ ମାନେ ଅଛନ୍ତି ବୋଲି ଟିକେ ଆଜି ପଳେଇ ଆଇଛି ବୁଲିବାକୁ ଛାତ ଉପରେ। ଏଇଟା ରୁମ୍ ତ ପୁରା ନାହିଁ, ଅଫ୍ ସିଜନ୍ ପଡ଼ିଛି, ଏମିତି ବି ଅଫ୍ ସିଜନ୍ ପଡ଼ିଛି, ରୁମ୍ରେ ଲୋକ ହିଁ ନାହାନ୍ତି। ସକାଳେ ହେଇଥିଲା ଡାଲମା, ଆଉ ରାତିର ଖାଇବାଟା ହେଇଛି ଆଳୁ ଜହ୍ନି ତରକାରୀ, ମସଲା ଟାଇପ୍ର। ଡାଲି ହେଇଛି ଯେ ଡାଲି ମୁଁ ଆଣିଲିନି, ପ୍ଲେନ୍ ଡାଲି। ଡାଲି ତ ମୋତେ ଏମିତି ପସନ୍ଦ ନୁହଁ, ସେଥିପାଇଁ ତରକାରୀ ଟିକେ ମୁଁ ଅଧିକା ନେଇଯାଇଛି ବା। ହଉ ଗାଇସ୍, ମୋ ବ୍ଲଗ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇକି ସବସ୍କ୍ରାଇବ୍ କର, ସପୋର୍ଟ କର। ଆଉ କ'ଣ କହିବି? ଜୟ ଜଗନ୍ନାଥ।